ଭୁବନେଶ୍ୱର ଏୟାରପୋର୍ଟରେ ମହିଳାଙ୍କ ମାଡ଼ ମାରିବା ଭିଡିଓ ଭାଇରାଲ ଘଟଣା ନେଇଛି ନୂଆ ମୋଡ଼। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓ ଲୋକଲୋଚନକୁ ଆସିବା ପରେ ଭିଡିଓ ପଛର ସତ କ'ଣ ସେ ନେଇ ସେତେବେଳେ ସ୍ପଷ୍ଟ ହେଲା, ଯେତେବେଳେ ମାଡ଼ ଖାଇଥିବା ସ୍ୱାମୀ ଓ ତାଙ୍କ ପ୍ରେମିକା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପୋଲିସ ପାଖରେ ଅଭିଯୋଗ କଲେ। ଏୟାରପୋର୍ଟରେ ମାଡ଼ ପରେ ତାଙ୍କୁ ଅପହରଣ କରାଯାଇଥିବା କଥା କନକ ନ୍ୟୁଜ୍କୁ କହିଛନ୍ତି ମାଡ଼ ଖାଇଥିବା ମହିଳା। ତେବେ ଏୟାରପୋର୍ଟରେ ମହିଳାଙ୍କ ସ୍ୱାମୀଙ୍କୁ ପ୍ରେମିକା ଅଭିଯୋଗରେ ମାଡ଼ ମାରିବା ଭିଜୁଆଲ ଭାଇରାଲ ଘଟଣା ଭିନ୍ନ ମୋଡ଼ ନେଇଛି। ମାଡ଼ ଖାଇଥିବା ମହିଳା ଓ ମାଡ଼ ମାରିଥିବା ମହିଳାଙ୍କ ସ୍ୱାମୀ ଏନେଇ ଥାନାରେ ମାମଲା ରୁଜୁ କରିବା ପରେ ଘଟଣାର ସତ ସାମ୍ନାକୁ ଆସିଛି। ମାଡ଼ ଖାଇଥିବା ସ୍ୱାମୀ କନକ ନ୍ୟୁଜ୍ ଆଗରେ ଗୋଟି ଗୋଟି କରି ସବୁ କଥା କହିଛନ୍ତି। ଦେଖିବା କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ।
ଏୟାରପୋର୍ଟରେ ଜଣେ ମହିଳାଙ୍କୁ ମାଡ଼ ମାରିବା ଘଟଣାର ୟୁଟର୍ନ ଆସିଛି ଏବଂ ସେତେବେଳେ ୟୁଟର୍ନ ଆସିଲା ଯେତେବେଳେ ନିଜେ ସ୍ୱାମୀ ଏବଂ ସ୍ୱାମୀଙ୍କ ପ୍ରେମିକା ଯେତେବେଳେ ଥାନାରେ ଅଭିଯୋଗ କଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏୟାରପୋର୍ଟରେ ଯେତେବେଳେ ଜଣେ ମହିଳା ଦୁଇ ଜଣଙ୍କୁ ମାଡ଼ ମାରୁଥିଲେ, ତା ପଛର ଅସଲ ରହସ୍ୟ କ'ଣ ଥିଲା, ପ୍ରକୃତ କାରଣ କ'ଣ ଥିଲା? ଯେମିତିକି କିଡନାପିଂର କଥା କୁହାଯାଉଥିଲା, ତାଙ୍କୁ ବନ୍ଧୁକ ମୁନରେ କିଡନାପ କରାଗଲା, ଗୋଟେ ଘର ଭିତରେ ରଖାଗଲା, ତାପରେ ଗନ୍ ପଏଣ୍ଟରେ ତାଙ୍କଠାରୁ ଦସ୍ତଖତ କରି ନିଆଗଲା ବ୍ଲାଙ୍କ ପେପରରେ। ସେ କଥା ସେତେବେଳେ ପଦାକୁ ଆସିଲା ଯେତେବେଳେ ସ୍ୱାମୀ ଏବଂ ସ୍ୱାମୀଙ୍କ ପ୍ରେମିକା ଥାନାରେ ଅଭିଯୋଗ କଲେ। ତେବେ ସେ ସ୍ୱାମୀ ଯିଏ ଥିଲେ ମହିଳାଙ୍କର, ସେ ଏବେ ଆମ ସହିତ ଅଛନ୍ତି। ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି ଯେ ପ୍ରକୃତରେ ଘଟଣା ଏମିତି କ'ଣ ଘଟିଲା ଯୋଉଠି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ମାଡ଼ ମାରିଲେ ଏବଂ ଆପଣ ଥାନାର ଦ୍ୱାରସ୍ଥ ତାଙ୍କ ନାଁରେ ଅଭିଯୋଗ କଲେ।
ମୁଁ ଆଜ୍ଞା ସେଦିନ ବାଙ୍ଗାଲୋରରୁ ଫେରୁଥିଲି ମୋ ଅଫିସ କାମରେ। ମୋ ସ୍ତ୍ରୀ ଯେଉଁ କୁହାହେଉଛି, ତାର ମୋର ରିଲେସନ୍ ଅଲରେଡ଼ି 3 ବର୍ଷ ତଳୁ କଟି ସାରିଲାଣି, କେବଳ ଛାଡ଼ପତ୍ର ପାଇଁ ଅପେକ୍ଷା କରୁଛୁ। ସିଏ ମୋ ନାଁରେ, ମୋ ପରିବାର ନାଁରେ ଡୋମେଷ୍ଟିକ୍ ଭାୟୋଲେନ୍ସ, ଡାଉରି, ତାପରେ ଆପଣଙ୍କର ମେଣ୍ଟାଲ ଟର୍ଚର ସବୁ କେସ୍ ଚାଲିଛି ବର୍ତ୍ତମାନ ସୁଦ୍ଧା କୋର୍ଟ ଅଫ୍ ଲରେ। ତାପରେ ତା ସହିତ ମୋର ରିଲେସନ୍ କ'ଣ?
ଆପଣଙ୍କର ପ୍ରେମିକା ଅଛନ୍ତି ବୋଲି ଏବଂ ଆପଣଙ୍କ ସହିତ ଆପଣଙ୍କ ପ୍ରେମିକା ଦୁଇ ଜଣ ଯାକ ବାଙ୍ଗାଲୋର ବୁଲିବାକୁ ଯାଇଥିଲେ, ଯୋଉଥିପାଇଁ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ମାଡ଼ ମାରିଲେ ଏବଂ ଆପଣଙ୍କ ପ୍ରେମିକାଙ୍କୁ ମଧ୍ୟ ମାଡ଼ ମରାଗଲା।
ଇଏ ସମ୍ପୂର୍ଣ୍ଣ ମିଥ୍ୟା। ସେ ପୁରା ୟାର ଗୋଟେ ପ୍ଲାନ୍, ପ୍ରି ପ୍ଲାନ୍ କରିଥିଲା। ଦେଖନ୍ତୁ, ସିଏ ତା ସାଙ୍ଗେ ମୋର ଅଲରେଡ଼ି 3 ବର୍ଷ ରିଲେସନ୍ ନାହିଁ, ମୋ ସାଙ୍ଗେ ମୋ ଘରେ ରହୁନି, ମୋ ଫ୍ୟାମିଲି ମୋ ନାଁରେ ଅଲରେଡ଼ି କେସ୍ ଚାଲିଛି କୋର୍ଟ ଅଫ୍ ଲରେ, ମୋ ପାଖେ ଏଭିଡେନ୍ସ ଅଛି, ମୁଁ ବି ଦେଖେଇ ପାରିବି। ତାପରେ ଆଉ କ'ଣ, କେବଳ ତାର ମୋର କୋର୍ଟରୁ ଛାଡ଼ପତ୍ର ନେବା ବାକି ଅଛି।
ଜଣେ ମହିଳା ପବ୍ଲିକରେ ଆପଣଙ୍କୁ ମାଡ଼ ମାରିବା, ଆପଣଙ୍କ ପ୍ରେମିକାଙ୍କୁ ମାଡ଼ ମାରିବା, ଏ କ'ଣ ଏମିତି କ'ଣ ହେଲା, କ'ଣ ପାଇଁ ମାଡ଼ ମାରିଲେ, ଏତେ ବ୍ୟାକଅପ୍ କୋଉଠୁ ଆସିଲା, କାହିଁକି ସେ ଆପଣଙ୍କୁ ଏତେ ହଠାତ୍ ଏମିତି ଉତ୍ତେଜନାଶୀଳ ହୋଇପଡ଼ିଲେ, ଆପଣଙ୍କୁ ମାଡ଼ ମାରିଲେ, ଆପଣଙ୍କୁ ପୁଣି କିଡନାପ୍ କରିଗଲେ, ଯୋଉ କଥାକୁ କି ବିଶ୍ୱାସ କରିହେଉନି ଯେ ଆପଣଙ୍କୁ କିଡନାପ୍ କରିବା, ଭୁବନେଶ୍ୱର ସାରା ବୁଲେଇବା, ଆପଣଙ୍କ ମୁଣ୍ଡରେ ବନ୍ଧୁକ ଲଗାଇବା, ଏ କଥା କେତେ ଦୂର ବର୍ତ୍ତମାନ ସୁଦ୍ଧା ପୋଲିସ ଆକୁ ନେଇକି ଇନକ୍ୱାରି କରିବ?
ଶୁଣନ୍ତୁ, ସିଏ ଆପଣଙ୍କର ଗୋଟେ ମିଡ଼ିଆରେ ରିପୋର୍ଟର ଅଛି, ତାକୁ ଆପଣମାନଙ୍କ ଭାଇମାନଙ୍କ ତରଫରୁ, ଭଉଣୀମାନଙ୍କ ତରଫରୁ ସପୋର୍ଟ ମିଳିଲା। ପ୍ରଥମ ମିଡ଼ିଆ ଯେମିତିକି ଭାଇରାଲ ଭିଡ଼ିଓ ସାଙ୍ଗେ ସାଙ୍ଗେ କରିଦେଲେ।